ବିଶିଷ୍ଟ ସମବାୟବିତ ସ୍ବର୍ଗତ କୈଳାସ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତି ସଭା। ସମବାୟ ଆନ୍ଦୋଳନ ଅନ୍ୟତମ ପୁରୋଧ ବର୍ଷୀୟାନ ଆଇନଜୀବୀ ସାମଗ୍ରୀ ସ୍ବର୍ଗତ କୈଳାସ ଚନ୍ଦ୍ର ପଣ୍ଡାଙ୍କ ବିୟୋଗରେ କମଳପୁର ସମବାୟ ସମିତିର ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତି ସଭାପତି ସଂକୀର୍ତ୍ତନ ବେହେରାଙ୍କ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସ୍ୱର୍ଗତ ପଣ୍ଡାଙ୍କ ଆତ୍ମା ସଦ୍ଗତି କାମନା ପାଇଁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସମିତି ନିର୍ଦ୍ଦେଶକ ମହେନ୍ଦ୍ରନାଥ ସାହୁ ଶ୍ରୀ ପଣ୍ଡାଙ୍କ ବିଶେଷ ବର୍ଣ୍ଣନା କରାଯାଇଥିଲା। ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଆଇନଜୀବୀ ସଂଗ୍ରାମୀ, ପୂର୍ବତନ ସମବାୟ ବ୍ୟାଙ୍କ ସଭାପତି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ସର୍ବଭାରତୀୟ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ, ଇଂରାଜୀ ଭାଷାର ବିଦ୍ୱାନ ତଥା ଆଇନଜୀବୀ, କଂଗ୍ରେସ ଦଳର ଜଣେ ଦକ୍ଷ ନେତା ଭାବେ ପରିଚିତ ସ୍ୱର୍ଗତ ଶ୍ରୀ ପଣ୍ଡା ଅନେକ ଜୀବିକା ଜୀବନ ଭବିଷ୍ୟତ ଗଢ଼ିବାରେ ସହାୟକ ଥିଲା। ସମବାୟ ଆନ୍ଦୋଳନର କର୍ଣ୍ଣଧାର ଶ୍ରୀ ପଣ୍ଡାଙ୍କ ଦେହାନ୍ତ କ୍ଷତି ଅଟେ। ତାଙ୍କର ଆତ୍ମାର ସଦ୍ଗତି କାମନା ସହିତ ତାଙ୍କର ପରିବାର ବର୍ଗକୁ ଆଜିର ଏହି ଦୁଃଖିତ ପରିସ୍ଥିତିରେ ଧୈର୍ଯ୍ୟର ସହିତ ସାଧନା କରିବା ପାଇଁ ଶ୍ରୀ ଜଗନ୍ନାଥ ତାଙ୍କର ଶକ୍ତି ପ୍ରଦାନ କରିଥାଉ। ଅନ୍ୟତମ ନିର୍ଦ୍ଦେଶକ ତଥା ଅବସରପ୍ରାପ୍ତ ସମବାୟ ସମିତି ସମ୍ପାଦକ ପୀତବାସ ସାହୁ, ନିର୍ଦ୍ଦେଶକ ସୁମନ୍ତ ମିଶ୍ର, ପବନ ମାଝୀ, ଉପସଭାପତି ନେତ୍ରୀ ପ୍ରତିନିଧି ସଞ୍ଜୟ ସାହୁ, ଚାଷୀ ଅରୁଣ ପାଣିଗ୍ରାହୀ, ଶିବାଶିଷ ବେହେରା, ମୁଖ୍ୟ କାର୍ଯ୍ୟନିର୍ବାହୀ ତ୍ରିଭୁବନ ପ୍ରଧାନୀ, ସହ ସମ୍ପାଦକ ନାଗେନ୍ଦ୍ର ନେଗୀ, କ୍ଷେତ୍ର ବାଗ ସମେତ ଚାଷୀମାନଙ୍କ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ପଣ୍ଡାଙ୍କ ତୃଣମୂଲ୍ୟ ସ୍ତରରେ ଲୋକଙ୍କ ପାଇଁ ନିଃସ୍ୱାର୍ଥପର କାର୍ଯ୍ୟ କରିବାକୁ ଜିଲ୍ଲାର ତଥା ଜିଲ୍ଲା ଶୋକବାର୍ତ୍ତା ପହଞ୍ଚିଥିଲା। ଜୟପାଟଣା ବ୍ଲକରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।